ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଅପୁ ସେ କଙ୍କାଳକୁ ଦେଖିକି ତ ବେହୋସ ହେଇଗଲା, କିନ୍ତୁ ସେଠି ଫ୍ୟାନ୍ କ୍ଲବର ସବୁ ପିଲାମାନେ ଅପୁ ପାଇଁ କାନ୍ଦୁଥିଲେ।
ଅପୁ ବିନା ତ ଆମର କ୍ଲବ ବନ୍ଦ ହେଇଯିବ। ଆମକୁ ଅପୁ ଦରକାର ଶକ୍ତିମାନ।
ଅପୁ ଯଦି ନ ଆସିଲା ନା, ଆମେ ବି ଘରକୁ ଯିବୁନୁ କେହି।
ଆମକୁ ଆମ ସାଙ୍ଗ ଅପୁକୁ ଆଣିକି ଦିଅ ଶକ୍ତିମାନ।
ଅପୁ ମୋର ବି ସାଙ୍ଗ, ସେ ଫେରି ଆସିବ।
କେତେବେଳେ ଆସିବ?
ନା ନା ଶକ୍ତିମାନ, ଆମକୁ ଖୋଜିକି ଦିଅ।
ଆମକୁ ଖୋଜିକି ଦିଅ।
ତାର କିଛି ହେଇଯିବ ଯଦି?
ତାର କିଛି ବି ହବନି। ଯାହାର ସାଙ୍ଗ ଶକ୍ତିମାନ ହେଇଥିବ, ତାର କିଛି ବି ହେଇପାରିବନି।
ନାଇଁ ନାଇଁ ଶକ୍ତିମାନ, ତମେ ଆମକୁ ଭୁଲେଇ ଦଉଛ।
ହଁ ହଁ, ଆମେ କିଛି ଜାଣିନୁ। ଆମକୁ ଖାଲି ଆମର ସାଙ୍ଗ ଅପୁ ଦରକାର।
କାନ୍ଦନ୍ତି ନାହିଁ ବାବା, ଅପୁ ଆସିବ, ନିହାତି ଆସିବ। ତମେମାନେ ଚିନ୍ତା କରନି, ଦେଖିବ ତମର ଅପୁ ନିଶ୍ଚୟ ଫେରି ଆସିବ। ଏହା ଶକ୍ତିମାନର ଶପଥ, ଖାଲି ଶପଥ ନୁହେଁ, ବିଶ୍ୱାସ ରଖ, ବୁଝିଲ?
ଡଲ୍ ହେଇଛି।
ନା ନା ଅପୁ, ୟାକୁ ଜମା ଉଠାନା, ଏଥିରେ ବମ୍ ବି ଥାଇପାରେ।
ବମ୍?
ଆଉ ନୁହେଁ ତ କଣ, ଟିଭିରେ କହନ୍ତି ନା, ପଡିଥିବା ଜିନିଷକୁ ଉଠେଇବା କଥା ନୁହଁ।
ଏଇଟା ତ ଗୋଟେ ଖେଳନା।
ତ କଣ ହେଲା, ବମ୍ ତ କୋଉ ବି ଜିନିଷରେ ଫିଟ୍ ହେଇପାରେ। ସେ ଠିକ କହୁଛି ଅପୁ, ଫୋପାଡ଼ି ଦେ। ଯଦି ତୋ ଦିଦି ଏସବୁ ଜାଣିପାରିଲେ ନା, ତାହେଲେ ତୋ ଦିଦି ନା ତୋତେ ବହୁତ ଗାଳି ଦେବେ।
ମୁଁ ତାଙ୍କ କଥା ମାନି ନେଇଥାନ୍ତି କି?
ତୁ କାହିଁକି ଚିଲେଇଲୁ?
ଏଇ, ତୁ ତ ଚିଲଉଥିଲୁ, ମୁଁ ତ ଖାଲି ହସୁଥିଲି।
ନାଇଁ, ତୁ ଚିଲେଇଲୁ, ମୁଁ ହସୁଥିଲି।
ନାଇଁ, ତୁ ଚିଲଉଥିଲୁ।
ତୁ ଚିଲେଇଲୁ ବା।
ନାଇଁ, ତୁ।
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 ତୁ। ତୁ।
ତୁ।
ତୁ। ତୁ।
ତୁ।
ତୁ। ତୁ।
ତୁ।
ତୁ।
ତୁ।
ତୁ। ତୁ।
ତୁ।
ତୁ।
ତୁ।
ମାନି ନବା କି ଆମେ ଦି ଜଣ ହସୁଥିଲେ।
ତାହେଲେ କିଏ ଚିଲଉଥିଲା?
ମାନି ନବା କି ଆମେ ଦି ଜଣ ଚିଲାଉଥିଲେ।
ଆଗ ତୁ କହ।
ଆଗ ତୁ କହ।
ଆଗ ତୁ କହ।
ଆଗ ତୁ କହ।
ଆଗ ତୁ।
ଠିକ ଅଛି, ଠିକ ଅଛି, ଝଗଡ଼ା କରନି, ଆଗ ମୁଁ ହିଁ କହିଯାଉଛି।
ଏ ହୁଟ୍, ଆଗ ମୁଁ କହିବି।
ନାଇଁ, ଆଗ ମୁଁ କହିବି।
ଆଗ ମୁଁ।
ନାଇଁ, ମୁଁ।
ଆଗ ମୁଁ।
ନାଇଁ, ମୁଁ।
ମୁଁ। ଶୁଣ, ଝଗଡ଼ା କରିବାନି, ଆମେ ଦି ଜଣ ମାନି ନବା ଆମେ ଦି ଜଣ ହିଁ ହସୁଥିଲେ।
ହଁ, ଏବେ ଠିକ ହେଲା।
କିନ୍ତୁ ଖଲି।
ହଁ ବଲି।
ଶୁଣିଛି ଏଠି ଆସିବାକୁ ଯାଉଛନ୍ତି ବହୁତ ଗୁଡାଏ ମହାବଳୀ।
ହେଲେ କାହିଁ ଦେଖାଯାଉଛି ସବୁ ଖାଲି ଖାଲି?
ଆରେ ମୂର୍ଖ, ଗଳିରେ କେବେ ବି ମହାବଳୀ ଆସନ୍ତିନି।
ତାହେଲେ?
ସେ ସବୁବେଳେ ଧରନ୍ତି ପତଳା ଗଳି। ମହାବଳୀ ଦେଖିଲା ବେଳକୁ ତ ଲାଗୁଛି ପତଳି ଗଳି।
ହଁ, ଦେଖାଯାଉଛି ଯେମିତି କାଚର ବଲ୍ ଭଳିଆ।
କଣ ହେଲା? ହେଇଗଲୁ କାଣି ବିଲେଇ।
ଅପୁ ଦେଖିଲା ଯେ ସେଇ ଦୁଇ ଜଣ ଖଲି ବଲି, ସେ ଅଜଗର ସହ ଲଢ଼ିବା ପାଇଁ ଯୋଡ଼ି ହେଇ ଗୋଟେ ମହାକାୟ ରାକ୍ଷସ ବନିଗଲେ।
ଅପୁକୁ ଦେଖୁ ଦେଖୁ ସେ ରାକ୍ଷସ ପୁଣି ଥରେ ଖଲିବଲି ହେଇଗଲା।
ଇଏ ତ ବିଲକୁଲ ଅଦ୍ଭୁତ ମଣିଷଙ୍କ ଦୁନିଆ ଲାଗୁଛି। ଯଦି ମୁଁ ମୋ ସାଙ୍ଗମାନଙ୍କୁ କହିବି, ବିଶ୍ୱାସ କରିବେନି। ହେଲେ ମୁଁ ଏଇଠୁ ଯିବି କେମିତି? ଯଦି ଗୀତା ଦିଦିକୁ ଜଣା ପଡ଼ିଲା ତ ମୋ ସାଙ୍ଗମାନେ ମୋର କେତେ ଚିନ୍ତା କରୁଥିବେ। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼,
ମଣିଷ ଛୁଆ, ମଣିଷ ଛୁଆ, ମଣିଷ ଛୁଆ, ଆମେ ତତେ ଛାଡ଼ିବୁନି। ଆମେ ତୋର ରକ୍ତ ପିଇବୁ, କାରଣ ତମ ରକ୍ତ ବହୁତ ସ୍ୱାଦିଷ୍ଟ।
ଆଉ ତୋର ମାଂସ ବି ରାନ୍ଧିକି ଖାଇବୁ ଆମେ।
ଛାଡ଼ ମତେ, ଛାଡ଼, ଛାଡ଼,
ଖଲିବଲି ଅପୁକୁ ଗୋଟେ ପିଞ୍ଜରାରେ ବନ୍ଦ କରିଦେଲେ।
ଛାଡ଼ ମତେ, ଯିବାକୁ ଦିଅ, ପ୍ଲିଜ ଛାଡ଼ ମତେ,
ଆରେ, ଜୀବନର କିଛି ଘଣ୍ଟା ଏଇଠି ବିତେଇ ଦେ, କାରଣ ତାପରେ ଆମେ ତୋର ଭୋଜନ କରିବୁ। ଚାଲ ଗଲି, ଆଜି ଭଲ ଭୋଜନ ମିଳିବ।
ହଁ ବଲି। ହଁ
ମତେ ଏଠୁ କାଢ, ପ୍ଲିଜ, ପ୍ଲିଜ ମତେ ଏଠୁ କାଢ, କାଢି ଦିଅ ମତେ।
ଚୁପ୍, ସ୍ୱାଦିଷ୍ଟ ଭୋଜନ। ଆମେ ଟିକେ ପରେ ଆସୁଛୁ, ପୁଣି ଆମେ ତୋର ଭୋଜନ କରିବୁ। ବହୁତ ଦିନ ପରେ ଏତେ ସ୍ୱାଦିଷ୍ଟ ଭୋଜନ ମିଳିଛି।
ହଁ
ଚାଲ ଚାଲ ଗଲି, ଆଉ ଟିକେ ପରେ ଆସିବା।
ହଁ ବଲି।
ଏଠି ଅପୁ ପିଞ୍ଜରାରେ ଛଟପଟ ହେଉଥିଲା, ଆଉ ସେଠି ଶକ୍ତିମାନ ନିଜ ମାନସିକ ତରଙ୍ଗ ଦ୍ୱାରା ପୁରା ସହରରେ ଅପୁକୁ ଖୋଜୁଥିଲା।
ଲାଗୁଛି ଅପୁ ବହୁତ ବଡ଼ ସଙ୍କଟରେ ଫସିଯାଇଛି। ମତେ ନିଜେ ଯାଇ ତାକୁ ଖୋଜିବାକୁ ପଡ଼ିବ, ନିଜେ ଯାଇ ତାକୁ ଖୋଜିବାକୁ ପଡ଼ିବ।
ହଠାତ୍ ଦୂରରେ ଶକ୍ତିମାନ୍‌ଙ୍କୁ ସେଇ ଡଲ୍ ନଜରକୁ ଆସିଲା ଯାହା ଅପୁ ହାତରେ ଥିଲା।
ଶକ୍ତିମାନ, ଶକ୍ତିମାନ, ମତେ ପ୍ଲିଜ ଏଇଠୁ ବାହାରକୁ କାଢ, ପ୍ଲିଜ ଶକ୍ତିମାନ।
ଅପୁ ଦେଖିଲା କି ଏକା ସାଙ୍ଗରେ କେତେ ସାରା ଡଲ୍ ମାନେ ଶକ୍ତିମାନ ଉପରେ ଆକ୍ରମଣ କରିଦେଲେ। ରାକ୍ଷସ ଡଲ୍ ଗୁଡାକୁ ତ ଶକ୍ତିମାନ ନଷ୍ଟ କରିଦେଲା।
ଶକ୍ତିମାନ, ମତେ ପ୍ଲିଜ ଏଇଠୁ ବାହାରକୁ କାଢ।
ବ୍ୟସ୍ତ ହୁଅନି, ଏବେ ବାହାର କରୁଛି।
ହେଲେ ଏବେ ତାକୁ ଖଲିବଲି ସହିତ ଲଢ଼େଇ କରିବା ବାକି ଥିଲା।
ଶକ୍ତିମାନ, ଶକ୍ତିମାନ, ଉଠ ଶକ୍ତିମାନ। ଶକ୍ତିମାନ!
ଏବେ ତ ମୁଁ ତତେ ହିଁ ମନେ ପକଉଥିଲି, ହେଲେ ତୁ 100 ବର୍ଷ ନୁହେଁ ବରଂ କିଛି କ୍ଷଣ ତୁ ବଞ୍ଚିବୁ।
ଶକ୍ତିମାନ, ମତେ ଏଠୁ ଜଲ୍ଦି ବାହାର କର। ଶକ୍ତିମାନ, ଶକ୍ତିମାନ, ମତେ ଏଠୁ ଜଲ୍ଦି ବାହାର କର। ଶକ୍ତିମାନ, ପଛରେ ରାକ୍ଷସ।
ଶକ୍ତିମାନ, ମତେ ପ୍ଲିଜ ଏଇଠୁ ବାହାରକୁ କାଢ, ପ୍ଲିଜ ଶକ୍ତିମାନ।
ଏହିଭଳି ଭାବେ ଶକ୍ତିମାନ ଖଲିବଲିର କାମ ବି ଶେଷ କରିଦେଲା।
ଅନ୍ଧକାର ସବୁବେଳେ ରହିବ ମହାମହିମ।
ଅନ୍ଧକାର ସବୁବେଳେ ରହିବ, ସବୁବେଳେ।
ହଁ ମହାମହିମ, ହଜାର ବର୍ଷ ପରେ ଆପଣଙ୍କର ଏ ଗୁଲାମ ଦ୍ୱିତୀୟ ଥର ଶକ୍ତିଶାଳୀ ହବାକୁ ଯାଉଛି। ଆଜି ହିଁ ମୁଁ କିଛି ପିଲାଙ୍କର ବୟସ ଟାଣି ନେଇଛି ନିଜ ଶରୀରକୁ ମହାମହିମ। ଆଉ ଶୀଘ୍ର ହିଁ ଦୁନିଆର ସବୁ ପିଲାଙ୍କର ବୟସକୁ ଟାଣିକି ସେମାନଙ୍କୁ ବୁଢ଼ା ବନେଇଦେବି, ଆଉ ଏ ଦୁନିଆରୁ ମଣିଷର ଚିହ୍ନକୁ ନିଶ୍ଚିହ୍ନ କରିଦେବି। ହଜାର ବର୍ଷ ପୂର୍ବେ ଯୋଉ କାମ ସତ୍ୟ ହେବାକୁ ଦେଇନଥିଲା, ଏବେ ମୁଁ ତାକୁ ପୁରା କରିବି ମହାମହିମ। ମୁଁ ଏପର୍ଯ୍ୟନ୍ତ ବି ଭୁଲି ନାହିଁ ସତ୍ୟର ହାତରେ ହେଇଥିବା ପରାଜୟକୁ ମହାମହିମ। ସତ୍ୟ! ବିଲକୁଲ ବି ଭୁଲି ନାହିଁ ମହାମହିମ, ବିଲକୁଲ ବି ଭୁଲି ନାହିଁ।
ତାହେଲେ ଏ ବି ତମେ ଭୁଲି ନଥିବ ଯେ ସେଇ ସତ୍ୟ ଆଉ ଥରେ ଜନ୍ମ ନେଇ ସାରିଛି। ଏଇ ଜନ୍ମରେ ଶକ୍ତିମାନ ନା ତାର, ଆଉ ସେ ସତ୍ୟ ଠାରୁ ବହୁ ଗୁଣା ଶକ୍ତିଶାଳୀ।
ଏଇଥର ତାକୁ ନିଜ ଉପରେ ଜିତିବାକୁ ଦେବି ନାହିଁ ମହାମହିମ। ଅନ୍ଧାରର ଶପଥ ନଉଛି, ତାକୁ ମୋରି ହାତରେ ହାରିବାକୁ ହେବ ମହାମହିମ।
ଆପାତକାଳୀନ ଘୋଷଣା, ସାରା ସହର ମହାମାରୀର କବ୍ଜାରେ। ସହରର ପିଲାମାନଙ୍କ ମଧ୍ୟରେ ଏ ରୋଗ ବହୁତ ଶୀଘ୍ର ବ୍ୟାପୁଛି। ରୋଗର ଶିକାର ହେଉଥିବା ପିଲାମାନେ ବହୁତ ଶୀଘ୍ର ବୁଢ଼ା ହେଇଯାଉଛନ୍ତି। ରୋଗର କାରଣ ଏପର୍ଯ୍ୟନ୍ତ ଡକ୍ଟରଙ୍କ ବୁଝିବାର ବାହାରେ ଅଛି। କେନ୍ଦ୍ର ସହାୟତା ରୂପରେ ଦେଶର ସର୍ବଶ୍ରେଷ୍ଠ ଡକ୍ଟରଙ୍କ ଦଳକୁ ପଠେଇ ଦେଇଛନ୍ତି। ଆସନ୍ତୁ ଏଇ ବିଷୟରେ ଅଧିକ ତଥ୍ୟ ନେବା ଶକ୍ତିମାନର ନ୍ୟୁଜ୍ ଆଣୁଥିବା ଆମର ଲୋକପ୍ରିୟ ସମ୍ବାଦଦାତା ଗୀତା ବିଶ୍ୱାସଙ୍କ ଠାରୁ, ଆଉ ଜାଣିବା ଏଇ ସମୟରେ କ'ଣ ଚାଲିଛି ହସ୍ପିଟାଲରେ। ଗୀତା, କୁହନ୍ତୁ ଆମକୁ କ'ଣ ଚାଲିଛି ଏବେ ହସ୍ପିଟାଲରେ, କ'ଣ ହଉଛି ସେଠାରେ?
ଏଠି ପିଲାମାନେ ବହୁତ କଷ୍ଟ ପାଉଛନ୍ତି। ଡକ୍ଟରମାନଙ୍କର ବିଶେଷଜ୍ଞ ଦଳ କେନ୍ଦ୍ରଠାରେ ଏଠି ଓପନ ରିସର୍ଚ୍ଚ ସେଣ୍ଟର ବନେଇଛନ୍ତି। ନିରୀକ୍ଷଣ ସେଲର ଚିଫ୍ ଡିରେକ୍ଟର ବି ଏଠି ଅଛନ୍ତି ଆମ ସହିତ। ଏବେ ଆମେ ୱାର୍ଡକୁ ଆସିଯାଇଛୁ। ଆପଣ ଦେଖିପାରୁଥିବେ ଏଠି ରୋଗୀମାନଙ୍କ ସଂଖ୍ୟା କିଭଳି ଭାବେ ବଢିଯାଇଛି। ପେସେଣ୍ଟମାନଙ୍କର ଆସିବା ଏବେ ବି ଲାଗିଛି। ଏବେ ଆମେ ଡକ୍ଟର ସରିଆଙ୍କ ସହିତ କଥା ହେବା। ଡକ୍ଟର ସରିଆ, କ'ଣ ଆପଣ କହିପାରିବେ ଏଇ ରୋଗର ଚିକିତ୍ସା ଆପଣ ଶୀଘ୍ରରୁ ଶୀଘ୍ର ଖୋଜିପାରିବେ କି ନାହିଁ?
ଚେଷ୍ଟା ଲାଗି ରହିଛି। ଦେଖନ୍ତୁ, ଆମେ ବି ଭଲ ରେଜଲ୍ଟ ଚାହୁଁଛୁ, କିନ୍ତୁ ଦୁଃଖର କଥା ଏହା ଯେ ଏବେ ପର୍ଯ୍ୟନ୍ତ ଏ ରୋଗ କ'ଣ ଆମେ ଜାଣିପାରୁନୁ। ବିଲକୁଲ ଅଜବ, ଏମିତିଆ ରୋଗ ମୁଁ ପ୍ରଥମ ଥର ଦେଖୁଛି। ଏଇ ରୋଗର ନା କିଛି ଏ ପର୍ଯ୍ୟନ୍ତ ରେକର୍ଡ ମିଳିଛି, କିନ୍ତୁ ଗୋଟେ କଥା ସଫା, ଏ ପୁରାପୁରି ପିଲାମାନଙ୍କର ରୋଗ। ଏ ପର୍ଯ୍ୟନ୍ତ ଗୋଟେ ବି କେସ୍ ଆଡଲ୍ଟ ମାନେ ବଡ଼ ଲୋକଙ୍କର ଆସିନାହିଁ।
ଡକ୍ଟର, ଯୋଉ ଗତିରେ ଏ ରୋଗ ବ୍ୟାପୁଛି, ଆପଣଙ୍କୁ ଲାଗୁନି ଏଇଟା କଣ୍ଟେଜିୟସ୍ ବା ଛୁଆଁ ରୋଗ ହେଇପାରେ?
ଆପଣଙ୍କ ଭାବିବା ପୁରାପୁରି ଠିକ୍। ଧୀରେ ଧୀରେ ବହୁତ ଲୋକ ଏହାର ପ୍ରଭାବରେ ଆସୁଛନ୍ତି, କିନ୍ତୁ ଏହା ଏମିତି ରୋଗ ନୁହେଁ ଯାହା ପବନ ଦ୍ୱାରା ବ୍ୟାପିଥାଏ।
କିନ୍ତୁ ଡକ୍ଟର, ବହୁତ ଜଣ ଲୋକଙ୍କର ଏଇଟା ଭାବନା ଯେ ସେମାନଙ୍କ ପିଲାଙ୍କର ଏ ରୋଗ ଖାଇବା ପିଇବା ଜିନିଷ ଦ୍ୱାରା ହେଉଛି।
ଆମେ ବି ପ୍ରଥମେ ଏହା ହିଁ ଭାବିଥିଲୁ, କିନ୍ତୁ ଏମିତି କିଛି କଥା ନାହିଁ। ଲୋକଙ୍କ ସନ୍ଦେହ ଅନୁସାରେ ଆମେ ସେ ଖାଇବାକୁ ନିରୀକ୍ଷଣ କରି ଦେଖିଛୁ। ଆମକୁ ସେଥିରେ ସେମିତି କୌଣସି ବି ପଦାର୍ଥ ମିଳିଲାନି ଯାହାର ଏ ରୋଗ ସହ ସମ୍ପର୍କ ଅଛି।
Thank you very much doctor Saria.
Thank you.
ତାହେଲେ ଡକ୍ଟର ସରିଆଙ୍କ କଥା ଅନୁସାରେ ଏ ରୋଗର ସମ୍ବନ୍ଧ ନାହିଁ ଖାଇବା ପିଇବା ଜିନିଷ ସହିତ, କିନ୍ତୁ ଏ ରୋଗର ଶିକାର ଯେଉଁମାନେ ହେଇଛନ୍ତି ତାଙ୍କର ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। 2 ଦିନ ଭିତରେ ସେମାନଙ୍କର ଗଣତି 5000 ପର୍ଯ୍ୟନ୍ତ ବଢିଛି। ଆଉ ଯଦି ଏମିତି ଆଗକୁ ବଢି ଚାଲିଲା, ତାହେଲେ ଏ ପିଲାମାନେ ଯିଏ ଭବିଷ୍ୟ ଅଟନ୍ତି, ଜଣା ନାହିଁ ତାଙ୍କର କଣ ହବ। ମୁଁ ଗୀତା ବିଶ୍ୱାସ, କ୍ୟାମେରାମ୍ୟାନ ଗଙ୍ଗାଧରଙ୍କ ସହିତ KRTVରୁ।
ୟା ଭିତରେ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଏଇ ସହରରେ। ପୋଲିସଙ୍କ କହିବା ଅନୁସାରେ ଖୋଳାଯାଇ ବାହାରିଥିବା ଗୋଟେ ପୁରୁଣା ମୂର୍ତ୍ତି ଜୀବନ୍ତ ହେଇ ଦି ଜଣଙ୍କର ହତ୍ୟା କରିଦେଇଛି, ଆଉ ଜଣା ନାହିଁ କୁଆଡେ ଅଦୃଶ୍ୟ ହେଇଯାଇଛି। ଘଟଣାସ୍ଥଳରେ ପୋଲିସକୁ ମିଳିଥିବା ଗୋଟିଏ ଭିଡିଓ ଟେପ୍ ଏହି ଘଟଣାକୁ ଖୋଲି ଦେଇଛି। ଏହି ଭିଡିଓ ଟେପ୍କୁ ପ୍ରଫେସର ସକ୍ସେନାଙ୍କର ସେଇ ଦୁଇ ଷ୍ଟୁଡେଣ୍ଟ ସୁଟ୍ କରିଥିଲେ, ଯାହାଙ୍କର ଏବେ ହତ୍ୟା ହେଇସାରିଛି। ଆଉ ପ୍ରଫେସର ସକ୍ସେନା ବି ମାନସିକ ରୂପରେ ବିକ୍ଷିପ୍ତ ଅଛନ୍ତି। ଆସନ୍ତୁ ଦେଖିବା କଣ ଅଛି ସେଇ ଭିଡିଓ ଟେପ୍ରେ। ଆଉ ଏଇ ଆଶ୍ଚର୍ଯ୍ୟଜନକ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାର କାମ କରିଛନ୍ତି ପୋଲିସ ଇନ୍ସପେକ୍ଟର ଅମୃତା ଅରୋରା, ଯାହାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର। ଆସନ୍ତୁ ଦେଖିବା କଣ କହିବାର ଅଛି ଅମୃତା ଅରୋରାଙ୍କର। 100% ଏଇଭଳି କେସ୍କୁ ସଲ୍ଭ କରିବାର କାମ ଶକ୍ତିମାନର ଥିଲା, କିନ୍ତୁ ଏଥର ଆମେମାନେ କଲୁ। ମୋ କହିବାର ମାନେ ମୁଁ ଅମୃତା ଅରୋରା କଲା।
ଶକ୍ତିମାନ ଏମିତି ରାକ୍ଷସକୁ ଧରିପାରେ, କଣ ଏଥରକ ସେ ଧରିପାରିବ?
ନିଶ୍ଚୟ ଧରା ପଡ଼ିଯିବ, ଆଉ ତାକୁ ଆମେ ଧରିବୁ, ଶକ୍ତିମାନ ଠାରୁ ପ୍ରଥମେ ଧରିବୁ। ଏବେ ଦେଖିବା ଶକ୍ତିମାନ କିମ୍ବା ପୋଲିସ କିଏ ସମାଧାନ କରିବ ମୂର୍ତ୍ତିର ଏଇ ରହସ୍ୟକୁ।
ଭବିଷ୍ୟ, ଦୁନିଆର ଭବିଷ୍ୟ ଅଟେ ଦୁନିଆର ପିଲାମାନେ। ମୁଁ ଦୁନିଆର ସବୁ ପିଲାମାନଙ୍କୁ ମାରିଦେବି।
ତାହେଲେ ଦୁନିଆ ଆପେ ଆପେ ଶେଷ ହେଇଯିବ ଶକ୍ତିମାନ। ଆଉ ତାପରେ ତୋ ଠାରୁ ପ୍ରତିଶୋଧ ନେବି ଶକ୍ତିମାନ। ହଜାର ବର୍ଷ ପୂର୍ବେ ହେଇଥିବା ପରାଜୟର ପ୍ରତିଶୋଧ ନେବି ଶକ୍ତିମାନ।
ଏ ପିଲାଙ୍କ ରୋଗର କାରଣ କ'ଣ ହେଇପାରେ, ଯାହା ତୁମେ ବି ବୁଝିପାରୁନ ଶକ୍ତିମାନ?
ଏଥର ସତରେ ମୁଁ ବି କିଛି ବୁଝିପାରୁନି ଗୀତା ଦେବୀ, ଯେ ପିଲାମାନେ ରୋଗରେ କାହିଁକି ପଡୁଛନ୍ତି।
କିନ୍ତୁ କୌଣସି ନା କୌଣସି ସଲ୍ୟୁସନ ତ ଖୋଜିବାକୁ ପଡ଼ିବ। ଯାହା ହେଲେ ନିରୀହ ପିଲାମାନଙ୍କ ପ୍ରଶ୍ନ। ଆଉ କେତେ ଦିନ ସେ ଭୟଙ୍କର କଷ୍ଟକୁ ସହୁଥିବେ ବିଚରା ପିଲାମାନେ। ପିଲାବେଳୁ ହିଁ ବୟସ୍କ ହବାର କଷ୍ଟ ଅନୁଭବ କରିବାକୁ ପଡୁଛି। ଆରେ ଶକ୍ତିମାନ, ବୋଧେ ସେ ପୋଲିସ ଜିପ୍ ଆମକୁ ହିଁ ପିଛା କରୁଛି।
ବୋଧହୁଏ ନୁହେଁ, ସତ ସତିକା ପିଛା କରୁଛନ୍ତି।
ତୁମେ ଏତେ ଜୋର ଦେଇକି କେମିତି କହିପାରୁଛ?
କାହିଁକି ନା ସେଥିରେ ସେ କଡ଼କ ଚାହା, ନାକ ଉପରେ ରାଗ ଯାହାର, ସିଏ ବସିଛି ନା।
ଓ, ସେଇ ଲେଡି ଇନ୍ସପେକ୍ଟର ଯିଏ ଆମକୁ କହୁଥିଲା କି ଶକ୍ତିମାନ୍‌ଙ୍କୁ ବୁଝେଇଦବ ଯେ ସେ ତା ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ ନ କରୁ।
ଆଜ୍ଞା।
ତାହେଲେ ସେ ଆଜି ଆମର ପିଛା ଏଇଥିପାଇଁ କରୁଥିବ ଯେ କାଳେ ଆମେ ଶକ୍ତିମାନ ସହିତ ମିଶିକି ପିଲାମାନଙ୍କର ରୋଗ ସହିତ ଜଡ଼ିତ କଥାକୁ ଜାଣିବାକୁ ଚାହୁଁଛୁ, ହଁ ନା?
ଆଜ୍ଞା।
ଆଉ ଯଦି ସେ ଏକଥା ଜାଣିଯିବ ଯେ ତୁମେ ହିଁ ଶକ୍ତିମାନ, ତାହେଲେ?
ଆରେ ବାପରେ, ଜାଣିଯିବେ ସିଏ ଯେ ମୁଁ ଶକ୍ତିମାନ, ସେ ତ ଚିହ୍ନି ପାରିବେ ମତେ। ଆରେ ବାପରେ, ମୁଁ ତ ଫସିଯିବି। କୋଉଠି ଲୁଚିବି, କୋଉଠି ଲୁଚିବି?
ସେମିତି ହୁଅନି। କେବେ ନା କେବେ ତ ତମକୁ ସମାଜକୁ କହିବାକୁ ପଡିବ ନା ଯେ ତମର ଦୁଇଟା ରୂପ ଅଛି, ତୁମେ ହିଁ ଗଙ୍ଗାଧର ଆଉ ତୁମେ ହିଁ ଶକ୍ତିମାନ। ହଁ।
ହଁ, ହବ ତ ତାହା ଯାହା ନିୟତିରେ ଲେଖା ଥିବ ଦେବୀ। ସେତେବେଳେ ଯାଇ ଅପେକ୍ଷା କରିବାକୁ ପଡ଼ିବ କ'ଣ ହଉଛି। ପିଲାଙ୍କ ରୋଗର କାରଣ ମିଳିଗଲା ଦେବୀ, ପରନ୍ତୁ ଆଗ ସେ ଇନ୍ସପେକ୍ଟର ଅମୃତା ଆରୋରାର କିଛି କରିବାକୁ ହେବ।
ଆରେ, ଏ ଗାଡ଼ି ଏତେ ସ୍ପିଡରେ କୁଆଡ଼େ ପଳେଇଲା? ନିଶ୍ଚୟ ଏ କାମ ଶକ୍ତିମାନର। ସିଏ ହିଁ ସେମାନଙ୍କୁ ଡକେଇଥିବ। ଫାଷ୍ଟ ରାମ ସିଂ, ଫାଷ୍ଟ!
ପଣ୍ଡିତେ, ଆମକୁ ବି ଦିଅ ପ୍ରସାଦ।
ଦିଅ ପଣ୍ଡିତ ମହାଶୟ, ମତେ ବି ପ୍ରସାଦ ଦିଅ। ପଣ୍ଡିତ ମହାଶୟ, ମତେ ବି ପ୍ରସାଦ ଦିଅ।
ପଣ୍ଡିତେ, ମତେ ବି ଦିଅ।
ସେ ହିଁ ବଢ଼ଉଛି ରୋଗକୁ। ସେ ମିଠାଇରେ ରୋଗର କୀଟାଣୁ ଅଛନ୍ତି।
ତାହେଲେ ତମେ କିଛି କରୁନ କାହିଁକି ଶକ୍ତିମାନ?
ଶକ୍ତିମାନ, ଶକ୍ତିମାନ!
ତମେ ପିଲାଙ୍କ ରୋଗର କାରଣ, ପିଲାଙ୍କ ଭିତରେ ରୋଗର କୀଟାଣୁ ବାଣ୍ଟୁଛ।
ଏଇ ପଳେଇ ଚାଲ, ପଳେଇ ଚାଲ, ସମସ୍ତେ ପଳେଇ ଚାଲ।
ଏବେ ତମେ ବି ବଞ୍ଚିବନି ଶକ୍ତିମାନ।
କାହିଁକି ପିଲାମାନଙ୍କର ଶତ୍ରୁ ହେଇଛ ତମେ?
କାହିଁକି ନା ମୁଁ ଭବିଷ୍ୟତକୁ ଶେଷ କରିବାକୁ ଚାହୁଁଛି। କାହିଁକି ନା ଅନ୍ଧକାର ସବୁଦିନ ପାଇଁ ପ୍ରତିଷ୍ଠିତ ହେଇକି ରହିପାରୁ।
ଶକ୍ତିମାନ ଥିବା ଯାଏ ଏମିତି କେବେ ବି ହେଇପାରିବନି।
ଜାଣିଛି ତୁ ରହିଥିବା ପର୍ଯ୍ୟନ୍ତ ଅନ୍ଧାର ପ୍ରତିଷ୍ଠିତ ହେଇ ରହିପାରିବନି ଶକ୍ତିମାନ। ସତ୍ୟର ରୂପରେ ତୁ ମତେ ପରାସ୍ତ କରିଥିଲୁ ନା, ସବୁଦିନ ପାଇଁ ମୂର୍ତ୍ତି ଭିତରେ ବନ୍ଦୀ ବନେଇ ଦେଇଥିଲୁ ତୁ।
ଆଉ ସେଇ ପରାଜୟର ପ୍ରତିଶୋଧ ମୁଁ ତୋ ଠାରୁ ନିଶ୍ଚୟ ନେଇକି ରହିବି ଶକ୍ତିମାନ। ଆମେ ଆଉ ଥରେ ଭେଟ ହବା ଶକ୍ତିମାନ। ମତେ ଶକ୍ତି ଏକାଠି କରିବାର ଅଛି ଏବେ। ଦୁନିଆର ସବୁ ପିଲାଙ୍କ ବୟସକୁ ଆତ୍ମସାତ କରି ମୁଁ ଏତେ ଶକ୍ତିଶାଳୀ ହେଇଯିବି ଯେ ତତେ ଦଳି ଚକଟି ରଖିଦେବି। ଏବେ ହଜାର ହଜାର ଲକ୍ଷ ଲକ୍ଷ ମୋର ଶିକାର ବନିବେ ଏ ଦୁନିଆର ସବୁ ପିଲାମାନେ।
ଏହାର ଅର୍ଥ ଏହା ଯେ ପିଲାଙ୍କୁ ସେ ଆହୁରି ଅଧିକ ନିଜର ଶିକାର କରିବ। କିନ୍ତୁ ଗୋଟେ କଥା ସଫା, ସେ ପିଲାଙ୍କୁ ଖାଇବା ପିଇବା ଜିନିଷ ଦ୍ୱାରା ନିଜର ଶିକାର ବନଉଛି। ମତେ ଏହାର ସୂଚନା ଲୋକଙ୍କୁ ଦେବାକୁ ହବ।
ସିଏ କୀଟାଣୁମ୍ୟାନ ଥିଲା।
ନାଇଁ ନାଇଁ, ସେ ଗୋଟେ ଲୋକ ଥିଲା। ମାନଙ୍କୁ ଦେଖିକି କୀଟାଣୁମ୍ୟାନ ହେଇଗଲା, ଆଉ ସେ ଦି ଜଣ ଲଢି ଲଢିକି ଉପରକୁ ପଳେଇଲେ। ସେ ଆମକୁ ମିଠାରେ କୀଟାଣୁ ମିଶେଇକି ଖୁଆଇବାକୁ ଚାହୁଁଥିଲା।
ତାମାନେ ପିଲାଙ୍କୁ ରୋଗାକ୍ରାନ୍ତ କରିବା ବାଲା କୀଟାଣୁମ୍ୟାନ, ଆଉ ଶକ୍ତିମାନ ଆମକୁ ନ ଜଣେଇକି ଏଠିକି ତା ସହିତ ଲଢିବାକୁ ଆସିଗଲା।
ୟେସ୍।
କଣ ଏଇଟା ଆଇନକୁ ଭାଙ୍ଗିଲା ଭଳି ଜିନିଷ ନୁହେଁ? କଣ ଆଇନର କୌଣସି ସମ୍ମାନ ନାହିଁ ତାଙ୍କ ନଜରରେ? ଯଦି ତାଙ୍କୁ ଜଣା ଥିଲା କୀଟାଣୁମ୍ୟାନ ବିଷୟରେ, ତାହେଲେ ଆମକୁ ଜଣେଇବାର ଥିଲା।
କହିଛନ୍ତି, କହିଛନ୍ତି, କହିଛନ୍ତି। ଶକ୍ତିମାନ ଭାଇ ସବୁ କିଛି କହିଦେଇଛନ୍ତି, କହିଦେଇଛନ୍ତି ସବୁ କିଛି।
ଆଚ୍ଛା, ତାହେଲେ ତମେ ପଛରେ ଯାଇଥିଲ ଶକ୍ତିମାନର?
ଆଜ୍ଞା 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 ଆଜ୍ଞା।
ଆଚ୍ଛା କୁହ, କଣ କହିଛନ୍ତି?
ସନ୍ଦେଶ ପଠେଇଛନ୍ତି ସମସ୍ତଙ୍କ ପାଇଁ, ଏଥିରେ ନ୍ୟୁଜ୍ ଚ୍ୟାନେଲରେ ଦେଖାଇବା ପାଇଁ।
ଶେଷରେ ଶକ୍ତିମାନ ଖୋଜି ନେଲେ କି ପିଲାମାନେ ରୋଗରେ କାହିଁକି ପଡୁଛନ୍ତି। ପିଲାମାନଙ୍କ ଭିତରେ ଅଜବ ରୋଗ ବାଣ୍ଟୁଥିବା ଲୋକକୁ ସିଏ ଖୋଜି ସାରିଛନ୍ତି। ସିଏ ହେଲା କୀଟାଣୁମ୍ୟାନ। ଶକ୍ତିମାନ ଏଇ ରୋଗରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ସନ୍ଦେଶ ଦେଇଛନ୍ତି। ଆସନ୍ତୁ ଦେଖିବା ଶକ୍ତିମାନଙ୍କର ସନ୍ଦେଶ।
ସଙ୍କଟର ଏହି ମୁହୂର୍ତ୍ତରେ କେବଳ ସାବଧାନ ହିଁ ଆପଣଙ୍କ ପିଲାର ଜୀବନକୁ ବଞ୍ଚେଇ ପାରିବ। ଆପଣଙ୍କ ପିଲାଙ୍କୁ ବୃଦ୍ଧ କରିବା ବାଲା କୀଟାଣୁମ୍ୟାନ। ଏହି କୀଟାଣୁମ୍ୟାନ ଏ ଦୁନିଆରୁ ପିଲାଙ୍କର ଅସ୍ତିତ୍ୱକୁ ନିଶ୍ଚିହ୍ନ କରିଦେବାକୁ ଚାହୁଁଛି, ଯେଉଁଥିପାଇଁ ଦୁନିଆରେ ଅନ୍ଧକାର ପ୍ରତିଷ୍ଠା ହେଇପାରିବ। କିନ୍ତୁ ଅନ୍ଧକାର ନା କେବେ ଜିତି ପାରିଛି ଆଉ ନା କେବେ ଜିତି ପାରିବ। କିନ୍ତୁ ଏଇ ଯୁଦ୍ଧରେ ଆପଣମାନେ ମୋର ସହଯୋଗ କରିବେ। କୀଟାଣୁମ୍ୟାନ ପିଲାଙ୍କୁ ଖାଇବା ପିଇବା ଜିନିଷ ଦ୍ୱାରା ବୃଦ୍ଧ କରିଦେଉଛି। ସେଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଯେ ଆପଣ ଆପଣଙ୍କ ପିଲାଙ୍କୁ ବାହାରର ଖାଇବା ପିଇବା ଜିନିଷରୁ ଦୂରେଇ ରଖିବେ। ଏହା ଜରୁରୀ ଆପଣଙ୍କ ପିଲାଙ୍କର ଜୀବନ ପାଇଁ।